ସବୁଦିନ ପାଇଁ ଶେଷ ହେବ ଦଲାଲ ରାଜ, କଠୋର ହେଲେ ସରକାର। ସାର୍ଟିଫିକେଟ୍ ଦେବାରେ ଲେଟ୍ ହେଲେ ବନ୍ଧା ହୋଇ ଜେଲ୍ ଯିବେ ଅଧିକାରୀ। ଜାତି ପ୍ରମାଣପତ୍ର, ଇନକମ୍, ରେସିଡେଣ୍ଟାଲ ସାର୍ଟିଫିକେଟ୍ ପାଇଁ ଯିବାକୁ ପଡ଼ିବନି ତହସିଲ ଅଫିସ। ଘଣ୍ଟା ଘଣ୍ଟା ଛିଡ଼ା ହେବାକୁ ପଡ଼ିବନି କି ଆଉ କେହି ହଇରାଣ ହେବେନି। ସାବଧାନ ନେତା, ମନ୍ତ୍ରୀ ଆଉ ବଡ଼ ବଡ଼ ଅଫିସର। ଏଥର ଧୀରେ ଧୀରେ କଠୋର ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ତାଙ୍କ ବିଜେପି ସରକାର। ଏବେ ଓଡ଼ିଶାରୁ ସବୁଦିନ ପାଇଁ ଶେଷ ହେବ ଦଲାଲ ରାଜ, କାରଣ କଠୋର ନିଷ୍ପତ୍ତି ନେଲେ ବିଜେପି ସରକାର। ଲାଗୁଛି ସରକାରକୁ ଆସିବାର ଏତେ ଦିନ ପରେ ଯାଇ ବିଜେପି ସରକାର ଲୋକଙ୍କୁ ଖୁସି କରିବା ପରି ଏକ ନିଷ୍ପତ୍ତି ନେଇଛନ୍ତି। ଆଗରୁ ବିଭିନ୍ନ କାମ ପାଇଁ ଅଫିସକୁ ଯିବା ସମୟରେ ଲୋକଙ୍କୁ ବିଭିନ୍ନ ହଇରାଣ ହେବାକୁ ପଡୁଥିଲା। ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହୋଇ ମାସ ମାସ ଧରି ଅପେକ୍ଷା କରିବା ପରେ ବି କାମ ହେଉନଥିଲା। ତେଣୁ ଏବେ ରାଜସ୍ୱ ବିଭାଗ ନେଇଛି ବଡ଼ ନିଷ୍ପତ୍ତି। ସ୍ୱାଧୀନତା ଦିବସ ପରେ ପରେ ଆରମ୍ଭ ହେବ ରାଜସ୍ୱ ବିଭାଗର ନୂଆ ଆପ୍। ଆଉ ଯିବାକୁ ପଡ଼ିବନି ରାଜସ୍ୱ ଅଫିସ କି ଦେବାକୁ ପଡ଼ିବନି ହଇରାଣ। ଏଥର ଘରେ ବସି ପାଇପାରିବେ ସାର୍ଟିଫିକେଟ୍। ଆଉ ଅବହେଳା କଲେ ଧରା ପଡ଼ିବେ ସରକାରୀ ଅଧିକାରୀ। ଏବେ ଜାତି ପ୍ରମାଣପତ୍ର, ଇନକମ୍ ସାର୍ଟିଫିକେଟ୍, ରେସିଡେଣ୍ଟାଲ ସାର୍ଟିଫିକେଟ୍ ପାଇଁ ଆଉ ତହସିଲ ଅଫିସକୁ ଯାଇ ଘଣ୍ଟା ଘଣ୍ଟା ଛିଡ଼ା ହେବାକୁ ପଡ଼ିବନି। ଘରେ ବସି ମୋବାଇଲରେ ସାର୍ଟିଫିକେଟ୍ ପାଇଁ ଆବେଦନ କରିହେବ। ଏନେଇ ବଡ଼ ଘୋଷଣା କରିଛନ୍ତି ବିଜେପି ସରକାର। ଏଥିପାଇଁ ଅତିଶୀଘ୍ର ଏକ ସ୍ୱତନ୍ତ୍ର ଆପ୍ ଉନ୍ମୋଚନ କରିବାକୁ ଯାଉଛି ରାଜସ୍ୱ ବିଭାଗ। ମୋବାଇଲ, କେଉଁ ବ୍ୟକ୍ତି କେଉଁ ସମୟ କେଉଁଠାରୁ କେଉଁ ଯୋଜନା ପାଇଁ ଆବେଦନ କଲେ ସମସ୍ତ ତଥ୍ୟ ପଞ୍ଜୀକୃତ ହେବ। କେଉଁ ସାର୍ଟିଫିକେଟ୍ କେତେ ସମୟରେ ମିଳିବ, ସେଥିପାଇଁ ସମୟ ମଧ୍ୟ ଧାର୍ଯ୍ୟ ହେବ। ତେଣୁ ନିର୍ଦ୍ଦିଷ୍ଟ ସମୟରେ ଲୋକଙ୍କୁ ସାର୍ଟିଫିକେଟ୍ ନ ମିଳିଲେ ରାଜସ୍ୱ ବିଭାଗକୁ ସୂଚନା ଆସିଯିବ। ଆଉ ଯିଏ ଅବହେଳା କରିଥିବ, ତାଙ୍କ ଉପରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ତେଣୁ ଏବେ ଓଡ଼ିଶାରୁ ଦଲାଲ ରାଜ ଶେଷ ହେବ ବୋଲି ଅନୁମାନ କରାଯାଉଛି। ରିପୋର୍ଟ, ଶ୍ରୀକ୍ଷେତ୍ର ଟିଭି।